ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋର ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁପର ହେଲ୍ଦି ରେସିପି ପ୍ରସ୍ତୁତ କରିବା, ଯେଉଁଟାକି vegetable sweet corn soup recipe। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ 2ଟା ସୁଇଟ୍ କର୍ଣ୍ଣକୁ ଭଲ ଭାବରେ ଛଡ଼େଇ ନେଇଛି। ୟାକୁ ଏବେ ଆମେ ମିକ୍ସଚର୍ ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏହି ରେସିପିଟି ବହୁତ ହେଲ୍ଦି ଏବଂ ଏହା ମୁଁ ତିନି ପ୍ରକାରରେ କରିଛି। ଗୋଟେ ସୁଗାର ପାଇଁ ଏବଂ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଥିବେ, ଏବଂ ଗୋଟେ କରିଛି ଛୋଟ ପିଲାମାନଙ୍କ ପାଇଁ ଏବଂ ଗୋଟେ କରିଛି ନର୍ମାଲମାନଙ୍କ ପାଇଁ। ଏହି ରେସିପିଟି ଶୀତ ଦିନ ହେଉ ବା ବର୍ଷା ଦିନ ହେଉ, ଏହାକୁ ପିଇଲେ ବହୁତ ଆରାମ ଲାଗିଥାଏ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏଥିରେ ଅଳ୍ପ ମାତ୍ରାରେ ଟିକେ ପାଣି ଦେବେ। ପାଣି ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବେ ଏବଂ ମୁଁ ପେନ୍ରେ ଯେଉଁଥିରେ ଆପଣମାନେ ସୁପ୍ ପ୍ରସ୍ତୁତ କରିବେ, ସେଥିରେ 2ରୁ 3 ବାଉଲ୍, ବଡ଼ ବାଉଲ୍ ଟିକେ ରଖିକିନା ସେଥିରେ ପାଣି ଦେଇ ପାଣିକୁ ଭଲ ଭାବରେ ଫୁଟେଇ ନେବେ। ପାଣିଟି ଫୁଟି ଆସିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ପୁରା ଛୋଟ ଛୋଟ ଚପ୍ କଟା ଗାଜର, ପିଆଜ କଟା, ରସୁଣ କଟା, ଅଦାକୁ ଭଲ ଭାବରେ କୁରି ନେବେ। 1 ଇଞ୍ଚ ଅଦାକୁ। ଆପଣ ଚାହିଁଲେ ସେଥିରେ ଛୋଟ ଛୋଟ ଲଙ୍କା ବି ମଧ୍ୟ ପକାଇ ପାରନ୍ତି। ମୁଁ ଛୋଟ ପିଲାମାନଙ୍କ ପାଇଁ ବି କରୁଛି, ସେଥିପାଇଁ ଲଙ୍କା ଦେଉନି। ଦେଖନ୍ତୁ, ଆମର ଏବେ ପାଣିଟି ଫୁଟି ହେଇ ଆସିଲାଣି। ଏବେ ଏହାକୁ ସିଝିବା ପାଇଁ ମୋତେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଟିକେ ସିଝି ହେଇ ଆସିବା ପରେ ସେଥିରେ ଯେଉଁ ଅଳ୍ପ ସୁଇଟ୍ କର୍ଣ୍ଣ ରଖିଥିବେ, ଗୋଟେ ବାଉଲ୍ ଯେମିତି, ସେଇ ସୁଇଟ୍ କର୍ଣ୍ଣକୁ ବି ମଧ୍ୟ ପକାଇକିନା ଭଲ ଭାବରେ ବଏଲ୍ କରିନେବେ। ଦେଖନ୍ତୁ, ବଏଲ୍ ହେଇ ଆସିଲା ପରେ ସେଠି ଆମେ ଯେଉଁ ସୁଇଟ୍ କର୍ଣ୍ଣକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଏମିତି ଛାଲୁଣିରେ ଭଲ ଭାବରେ ତା'ର ରସକୁ ନିଗାଡ଼ି ଦେବେ ଏବଂ ତା'ର ଖଦଡ଼ା ଅଂଶକୁ ବାହାର କରିଦେବେ। ଖଦଡ଼ା ଅଂଶ ରହିଲେ ସୁପ୍ର ଟେଷ୍ଟ ଆସିବନି ଏବଂ ଏହାକୁ ପିଇବାକୁ ବି ମଧ୍ୟ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏହାର ସବୁ ରସକୁ ଭଲ ଭାବରେ ନିଗାଡ଼ି ନେଉଛି। ରସକୁ ନିଗାଡ଼ି ନେଲା ପରେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ, ଯେପରି ସୁଇଟ୍ କର୍ଣ୍ଣର ରସ ମଧ୍ୟ ଭଲ ଭାବରେ ବଏଲ୍ ହେଇଯିବ। ଦେଖନ୍ତୁ, ଏହିପରି ତା ଉପରେ ମଧ୍ୟ ଟିକେ ଛାଞ୍ଚୁଣି ଆସିଲେ ତାକୁ ବାହାର କରିଦେବେ ଏବଂ ଉପରେ ଅଳ୍ପ ଟିକେ ବିଟ୍ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇ ଆସିଲାଣି। ଏବେ ମୁଁ ଛୋଟ ପିଲା ପାଇଁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଯେତିକି ମାତ୍ରାରେ କାଢ଼ିବା କଥା ଛୋଟ ପିଲା ପାଇଁ ମୁଁ କାଢ଼ିଦେଲି, କାରଣ ସେ ଗୋଲମରିଚ ଗୁଣ୍ଡ ଦେଲା ମାନେ ତାକୁ ଝାଲ ଲାଗିବ, ସେ ଖାଇପାରିବନି। ଏବେ ଦେଖନ୍ତୁ, ସେଥିରେ ଗୋଲମରିଚ ଗୁଣ୍ଡ ଏବଂ ଅଳ୍ପ ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ ଏବଂ ଗୋଟେ ବାଉଲରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବେ, ତାକୁ ଅଳ୍ପ ପାଣି ଦେଇ ଗୋଳେଇକିନା ପୁଣି ସେଠି ଢାଳିଦେବେ। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିବେ, ହାଇ ଫ୍ଲେମ୍ କରିବେନି, ନହେଲେ ଏଇଟା ଲାଗିଯାଇପାରେ। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇ ଆସିଲାଣି। ଏବେ ମୁଁ ଡାଇବେଟିସ୍ ପାଇଁ ମୁଁ କାଢ଼ି ନେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ଏବଂ ହେଲ୍ଦି ଜଣାପଡ଼ୁଛି। ଏବେ ଆମେ ସେଥିରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି 2-3 ମିନିଟ୍ ଟିକେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ମାତ୍ରାରେ, ଯେପରି ଗୋଟେ ଚାମଚ ସୁଗାର, ଗୋଟେ ଚାମଚ ଚିନି ଦେଇ, ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ଚିନି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ ଗୋଳେଇ ନେବେ। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା soup, vegetable sweet corn soup। ଆପଣ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ, ମୁଁ ଏବେ ବାହାର କରି ନେଉଛି ଆମର ଭେଜିଟେବୁଲ୍ ସୁଇଟ୍ କର୍ଣ୍ଣ ସୁପ୍। ଆଗରୁ ମୁଁ ଏଇ ସୁପ୍ ରେସିପି ଅପଲୋଡ଼ କରିନାହିଁ, ଏଇଟା ମୋର ପ୍ରଥମ ସୁପ୍ ରେସିପି। କେମିତି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଛୋଟ ପିଲା ପାଇଁ ଯେଉଁ କାଢ଼ିକିନା ରଖିଥିଲି, ତାକୁ ଏବେ ଅନ୍ୟ ଏକ ପ୍ୟାନ୍ରେ ଦେଉଛି। ସେଥିରେ ଏବେ ଗୋଟେ ବାଉଲ୍ ଯେମିତି ଅଳ୍ପ ପାଣି ଦେବେ, କାରଣ ଆମେ ସେଥିରେ ଅଳ୍ପ ମ୍ୟାଗି ପକାଇବା। ମ୍ୟାଗି ପକାଇଲେ ସବୁ ଛୁଆ ଖାଇବାକୁ ବହୁତ ଇଚ୍ଛା କରିଥାନ୍ତି, ତେଣୁ ମୁଁ ଏଇ ସୁପ୍ରେ ବି ମଧ୍ୟ ଅଳ୍ପ ମ୍ୟାଗି ପକାଇ ଦେଉଛି, କାରଣ ମୋ ଝିଅକୁ ମ୍ୟାଗି ବହୁତ ପସନ୍ଦ। ଦେଖନ୍ତୁ, ମୁଁ ସେଥିରେ ଅଳ୍ପ ମ୍ୟାଗି ପକାଇଦେଲି ଏବଂ ଅଳ୍ପ ଟିକେ ମ୍ୟାଗି ମସଲା ଉପରେ ପକାଇଦେବେ। ଏହାକୁ କିଛି ସମୟ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ, ଯେପରି ମ୍ୟାଗିଟି ଭଲ ଭାବରେ ବଏଲ୍ ହେଇଯିବ।
ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ ମୁଁ ଏହି ତିନୋଟି ସୁପ୍ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଆପଣମାନଙ୍କର ପ୍ରସ୍ତୁତ ହେଇଗଲା ସୁପ୍। ଏହା ଫୁଟି ହେଇ ଆସିଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଛୋଟ ପିଲାମାନଙ୍କ ପାଇଁ ମ୍ୟାଗି ସୁପ୍। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ଜଣାପଡ଼ୁଛି। ଏହାକୁ ଆପଣମାନଙ୍କ ପିଲାକୁ ମଧ୍ୟ ନିଶ୍ଚିତ ଥରେ ପ୍ରସ୍ତୁତ କରିକି ଦିଅନ୍ତୁ ଏବଂ ଏହା ବହୁତ ହେଲ୍ଦି ମଧ୍ୟ। ଏବଂ ଉପରେ କିଛି ଅଳ୍ପ ଚାଟ୍ ମସଲା ଏବଂ ଅଳ୍ପ ଟିକେ ମ୍ୟାଗି ମସଲା ଦେଇ ଏହାକୁ ଗାର୍ନିସ୍ କରିନେବେ। ଏହାର ଫ୍ଲେଭର୍ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା soup, vegetable sweet corn soup। ମୁଁ ଆଗକୁ ବି ମଧ୍ୟ ବହୁତ କିଛି ସୁପ୍ ନେଇକରି ଆସିବାକୁ ପ୍ରସ୍ତୁତ କରୁଛି, ଯେପରି ଚିକେନ୍ ସୁପ୍ ମଧ୍ୟ ପ୍ରସ୍ତୁତ କରିବି। ଆପଣମାନେ ମୋ ସହିତ ଏହିପରି କନେକ୍ଟ ଥାଆନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓକୁ ମଧ୍ୟ ଅପଲୋଡ଼ କରିବାରୁ ଦେଖନ୍ତୁ। ମୋର ଏହି ରେସିପିଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କିପରି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ। Bye friends.